ରାଜଧାନୀରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଭରତପୁର ଚନ୍ଦକା ଦାସପୁର ନିକଟରୁ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। ଘଟଣାସ୍ଥଳରୁ ଛୁରୀ, ଗ୍ଲୋଭ୍ସ, ମଦ ବୋତଲ ଜବତ। ଝରାଫୁଲ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ପୋଲିସ। ଭୁବନେଶ୍ୱର ସୁନ୍ଦରପଦାରୁ ମିଳିଲା ସ୍କୁଟର। ସ୍କୁଟରରେ ଝରାଫୁଲକୁ ନେଇ ଯାଇଥିଲେ ଅଭିଯୁକ୍ତ ଓ ତାର ସହଯୋଗୀ। ସେପଟେ ରାକେଶ ସ୍ୱାଇଁ ରିମାଣ୍ଡରେ ଆଜି ଶେଷ ଦିନ, ପଚରାଉଚରା କରୁଛି ପୋଲିସ। ପ୍ରଦୀପ ପାଣିଗ୍ରାହୀ ଗିରଫ ମାମଲା, ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ। ଝାରପଡ଼ା ଜେଲ୍ରୁ ଯାଇ 3 ଦିନ ରହିଲେ ବ୍ରହ୍ମପୁର ଜେଲ୍ରେ। ଟାଟା ନିଯୁକ୍ତି ଠକେଇ ନେଇ ପ୍ରଦୀପଙ୍କ ନାଁରେ ଗୋଳନ୍ଥରା ଥାନାରେ ରହିଛି ଏକାଧିକ ମାମଲା। ଓଡ଼ିଶାରେ ତିଆରି ହେବ ବିଶ୍ୱସ୍ତରୀୟ ରେଳ ଭିତ୍ତିଭୂମି। କେନ୍ଦ୍ର ବଜେଟରେ 5528 କୋଟି ଟଙ୍କା ବ୍ୟୟ ବରାଦ। ନୂଆ ରେଳପଥ, ଗେଟ୍ ପରିବର୍ତ୍ତନ, ଦୋହରୀକରଣ ପାଇଁ ରହିଛି 49ଟି ପ୍ରକଳ୍ପ। 4877 କିଲୋମିଟର ରେଳପଥ ବିଛାଯିବା ରହିଛି କାର୍ଯ୍ୟକ୍ରମ। ଟ୍ରେନ୍ ଧକ୍କାରେ ଦୁଇ ହାତୀ ମୃତ। ଦ୍ରୁତ ଗତିରେ ଆସୁଥିବା ମାଲବାହୀ ଟ୍ରେନ୍ ଧକ୍କାରେ ଚାଲିଗଲା ଦୁଇ ଜୀବନ। ଦୁଇଟି ବଗି ମଧ୍ୟରେ ଲାଇନଚ୍ୟୁତ। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ମହିପାଣି ଲେବୁଲ କ୍ରସିଂରେ ଘଟିଛି ଘଟଣା। ସେପଟେ ଘଟଣାକୁ ନେଇ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ବନ ବିଭାଗ। ଆଜି ବିଶ୍ୱ କର୍କଟ ଦିବସ। ରାଜ୍ୟର 11ଟି ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କୁ ମିଳିବ ରେଡିଓଥେରାପି ଚିକିତ୍ସା। ଆସନ୍ତା 2026 ସୁଦ୍ଧା ଜିଲ୍ଲା ସ୍ତରରେ ଚିକିତ୍ସା ଦିଆଯିବାକୁ ଲକ୍ଷ୍ୟ। ସେପଟେ ରାଜଧାନୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ। ଉପଲବ୍ଧ ହେବ ସବୁ ପ୍ରକାର ଅତ୍ୟାଧୁନିକ ଚିକିତ୍ସା ସେବା। ସାରା ରାଜ୍ୟରେ ଶୀତର ଲହରୀ। ଜି ଉଦୟଗିରି ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ। 16 ଜିଲ୍ଲାକୁ ପ୍ରବଳ ଶୀତ ନେଇ ଆଲର୍ଟ ଜାରି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।